ଝଟକିବ ପୁରୀ, ବଦଳିବ ଶ୍ରୀକ୍ଷେତ୍ରର ରୂପରେଖ, ନୂଆ ରୂପ ପାଇବ ଜଗନ୍ନାଥ ଧାମ। ମହାପ୍ରଭୁଙ୍କୁ ଦେଖିବାକୁ ଆସୁଥିବା ଭକ୍ତଙ୍କର ସମସ୍ୟା ଦୂର ହେବ। ପୁରୀକୁ ଆସି ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ। ପୂର୍ବ ସରକାର ଏବଂ ନୂଆ ସରକାର ପୁରୀକୁ ନେଇ କିଛି ଏଇଭଳି ପରିକଳ୍ପନା କରିଥିଲେ, କିନ୍ତୁ ପରିଣାମ କ'ଣ? ପୁରୀର ଐତିହ୍ୟ ନଷ୍ଟ ହୋଇଥିବା ବେଳେ ମଠ ମନ୍ଦିର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ସରକାର କେବଳ ଭକ୍ତଙ୍କୁ ଖୁସି କରିବାକୁ ନୂଆ ନୂଆ ପ୍ରକଳ୍ପ ଘୋଷଣା କରୁଛନ୍ତି, କିନ୍ତୁ ତାହା ଅଧାରେ ଅଟକି ଯାଉଛି। ପୁରୁଣା ସରକାର ପରିକ୍ରମା ପ୍ରକଳ୍ପ ଆଳରେ ମଠ ମନ୍ଦିରକୁ ଭାଙ୍ଗିଲେ। ଅନ୍ୟପଟେ ଓଡ଼ିଆ ଅସ୍ମିତାର ନାରା ଦେଇ ଆସିଥିବା ନୂଆ ସରକାରର ଫୋକସ୍ରେ ଏବେ ପୁରୀ। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ବଡ଼ ବଜେଟ୍ର ଘୋଷଣା କରିଛନ୍ତି, ହେଲେ ତାର ସଫଳ ରୂପାୟନକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ବିକାଶର ସ୍ୱପ୍ନ ଅଧପନ୍ତରିଆ ହୋଇ ପଡ଼ି ରହିଛି ବୋଲି କୁହାଯାଇପାରେ, କାରଣ ବଜେଟ୍ରେ ପୁରୀକୁ ନେଇ ବଡ଼ ବଡ଼ ଘୋଷଣା ହେଉଥିବା ବେଳେ ଗ୍ରାଉଣ୍ଡରେ ବାସ୍ତବତାରେ ଦୃଶ୍ୟ କିଛି ଭିନ୍ନ କଥା କହୁଛି। ପ୍ରହେଳିକା ପାଲଟିଛି ପୁରୀର ବିକାଶ। ବେଳାଭୂମିଠୁ ଆରମ୍ଭ କରି ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ସବୁକିଛି ଅଧପନ୍ତରିଆ ହୋଇ ପଡ଼ି ରହିଛି। ମାଳ ମାଳ ଯୋଜନା କେଉଁଠି ବାଟବଣା ହେଉଛି ତାର ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ନା ପ୍ରଶାସନର ନିଘା ଅଛି, ନା ସରକାରୀ ସ୍ତରରେ ଏନେଇ ତତ୍ପରତା ଦେଖିବାକୁ ମିଳୁଛି। ଆନ୍ତରିକତାର ଅଭାବ ନା ଖାମଖିଆଲ ମନୋଭାବ, ତାକୁ ନେଇ ପ୍ରଶ୍ନ ଉଠୁଛି। ଧାର୍ମିକ ମାହୋଲ ସୃଷ୍ଟି ପାଇଁ ପୁରୀରେ ନିବେଶ ହେବ 100 କୋଟି ଟଙ୍କା, ହେଲେ ମଠ ମନ୍ଦିରର ପୁନରୁଦ୍ଧାର କହି ଚୁପ୍ ରହିଲେ ସରକାର। କାଗଜ କଲମରେ ସୀମିତ ରହିଛି ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ। ପୂର୍ବ ସରକାର କରିଥିବା ପରିକ୍ରମା ପ୍ରକଳ୍ପ ଏବେ ଯାଏଁ ବି ଅଧପନ୍ତରିଆ ରହିଛି। ରଘୁନନ୍ଦନ ଲାଇବ୍ରେରୀ ଏଯାଏଁ ତିଆରି ହୋଇପାରିନାହିଁ। ତେବେ ପରିକ୍ରମା ପ୍ରକଳ୍ପର ଭବିଷ୍ୟତ କ'ଣ ତାହା କାହାକୁ ଜଣା ନାହିଁ। ସେଭଳି ବର୍ଷେ ହେବ ପରିଚାଳନା କମିଟି ମଧ୍ୟ ଗଠନ ହୋଇପାରୁନାହିଁ। ନୂଆ ସରକାରକୁ 14 ମାସ ହେଲାଣି, କିନ୍ତୁ 14ଟି ନୂଆ କାମ ମଧ୍ୟ ପୁରୀରେ ହୋଇନାହିଁ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, କିନ୍ତୁ ଭକ୍ତଙ୍କ ପାଇଁ ଆବଶ୍ୟକୀୟ ସୁବିଧା ନାହିଁ। ମଠ ମନ୍ଦିର ଗୋଟିଏ ସ୍ଥାନକୁ ନେବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ତାର ଅଗ୍ରଗତି ଏବେ ବି ଅସ୍ପଷ୍ଟ। ଅସ୍ମିତାର କଥା କହି ସରକାରକୁ ଆସିଥିଲେ ନୂଆ ସରକାର, ହେଲେ ଅସ୍ମିତା ରକ୍ଷା କରିବାରେ ସରକାର ବିଫଳ ହେଉଥିବାର ତମାମ ଉଦାହରଣ ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ମାଳମାଳ ଯୋଜନା ପୁରୀ ପାଇଁ କରାଯାଇଛି ସତ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକ୍ଷମ ହୋଇପାରିଛି ତାହା ସନ୍ଦେହ ଘେରରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯଦି ଦେଖିବା, ପୂର୍ବ ସରକାର ପରିକ୍ରମା ପ୍ରକଳ୍ପ ଯେଭଳି ଭାବରେ ଗୋଟେ ଅଧପନ୍ତରିଆ ହେଇ ପଡ଼ିଲା, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଏବଂ ତାର ଭିତରେ ମଧ୍ୟ ବର୍ତ୍ତମାନର ସରକାର ଯେଉଁ ଅଧପନ୍ତରିଆ କାମକୁ ବାରମ୍ବାର ସମୀକ୍ଷା କରୁଛନ୍ତି, ତେବେ କାହିଁକି ଆଗକୁ ଅଗ୍ରଗତି ହୋଇପାରୁନି, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଯେ କେଉଁଠି ଅଟକିଛି। ଯେହେତୁ ସେ ଗଜପତି ମହାରାଜ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ସମୀକ୍ଷା କରୁଛନ୍ତି ଯେଉଁ ଅଧପନ୍ତରିଆ କାମ ଗୁଡ଼ିକ ପଡ଼ିଛି ତାକୁ କିଭଳି ଭାବରେ ସରିବା, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି। ଅନ୍ୟପଟେ ଯେଭଳି ଭାବରେ କୁହାଯାଇପାରେ କି ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ 95 କୋଟି ଏବଂ 61 ଲକ୍ଷ ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଯେଭଳି ଭାବରେ କୁହାଯାଇପାରେ କି ଯେ ବିଭିନ୍ନ ମଠବାଡ଼ିର କଥା, ତୀର୍ଥ ପୁଷ୍କରିଣୀର କଥା, ଇଏ ସବୁର ପୁନରୁଦ୍ଧାର କରାଯିବ। ଏଥିସହିତ ଜିଲ୍ଲାରେ ବିଭିନ୍ନ ଛୋଟ ବଡ଼ ଯେଉଁ ମନ୍ଦିର ଗୁଡ଼ିକ ଅଛି ତାର ମଧ୍ୟ ବିକାଶ କରାଯିବ। ଏଥିପାଇଁ ମଧ୍ୟ ଅର୍ଥ ଆସୁଛି, କିନ୍ତୁ ତାର ଭିତ୍ତିଭୂମି ବଦଳି ପାରୁନି। କାହିଁକିନା କୁହାଯାଏ ଯେ ଯୋଜନା ହେଉଛି, ଅର୍ଥ ଆସୁଛି, କିନ୍ତୁ ତାର ଭିତ୍ତିଭୂମି ବଦଳି ପାରୁନି। କେଉଁଠି ଯେଉଁ କୁହାଯାଉଛି ସାମଞ୍ଜସ୍ୟର ଅଭାବ ରହୁଛି, ଯେଉଁ କୋର୍ଡ଼ିନେସନର ଅଭାବ ରହୁଛି କେଉଁଠି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ରଘୁନାଥପୁରର କଥା କୁହାଯାଇପାରେ, ରଘୁରାଜପୁରର କଥା କୁହାଯାଇପାରେ, ଇକୋ ରିଟ୍ରେଟ୍ର କଥା କୁହାଯାଇପାରେ, ଦାସିଆ ବାଉରୀର ପୀଠର କଥା କୁହାଯାଇପାରେ, କିମ୍ବା ବିଭିନ୍ନ ମଠବାଡ଼ି, ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ିର ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ କଥା କୁହାଯାଇପାରେ, ପରିକ୍ରମା ପ୍ରକଳ୍ପ ଭିତରେ 7ଟି ମଠର ଯେଭଳି ଭାବରେ ପୁନରୁଦ୍ଧାର କଥା କୁହାଯାଇପାରେ। ଇଏ ଯଦି ତମାମ ଦିଗକୁ ଦେଖିବା, କେଉଁଠି ନା କେଉଁଠି ଏବେ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ସେ ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ।
ଗତ କିଛି ଦିନ ତଳେ ସୀମାଞ୍ଚଳ ଯେଉଁ ମଠର ପୁନରୁଦ୍ଧାର କଥା ଆପଣ କହୁଛନ୍ତି, ତାକୁ ନେଇ ମଧ୍ୟ ସରକାରୀ ସ୍ତରରେ ସୂଚନା ଆସିଥିଲା ଯେ ପୁନରୁଦ୍ଧାର କରାଯିବ, ଗୋଟିଏ ସ୍ଥାନକୁ ସବୁକିଛି ଅଣାଯିବ, କିନ୍ତୁ ତାକୁ ନେଇ ଆଉ କୌଣସି ପ୍ରକାର ଅପଡେଟ୍ ଆସିପାରୁନାହିଁ।
ତେବେ କଥା ଉଠୁଛି କାହିଁକି ରାଜ୍ୟ ସରକାର
ଯେଉଁ ନିର୍ଦ୍ଦେଶନାମା ବା ଯେଉଁଭଳି ଚିନ୍ତାଧାରା ନେଇ ସେ ପ୍ରକ୍ରିୟା ଆଗେଇବା କଥା, ସେଥିରେ ମଧ୍ୟ ଆମେ ସେଭଳି ଆନ୍ତରିକତା ଦେଖିବାକୁ ପାଉନୁ।
ଦେଖନ୍ତୁ, କେଉଁଠି ନା କେଉଁଠି ରାଜ୍ୟ ସରକାର ତାର ଖସଡ଼ା ପ୍ରସ୍ତୁତ କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ଅର୍ଥ ମଞ୍ଜୁରୀ କରାଯାଉଛି ଏବଂ ତାର ବ୍ୟବସ୍ଥା କାହିଁକି ହେଇପାରୁନି? ଏବଂ ଏଇଥିରୁ ଗୋଟେ ସ୍ପଷ୍ଟ ବାରି ପଡ଼ୁଛି ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରକ୍ଷା ହୋଇପାରୁନି, ଯାହାଫଳରେ କାମ ଆଗକୁ ବଢ଼ିପାରୁନି, ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରୁନି। ଏଇଥିରୁ ସ୍ପଷ୍ଟ ପ୍ରକାଶ ହୋଇପାରୁଛି। କାହିଁକିନା ଦେଖନ୍ତୁ, ସରକାର ସମୀକ୍ଷା କଲେ ଏବଂ ଗଜପତି ମହାରାଜ ମଧ୍ୟ ସମୀକ୍ଷା କରିଛନ୍ତି ପୂର୍ବରୁ ଏବଂ ଆଇନ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ଏଥିପାଇଁ ମଧ୍ୟ ଯାହା ଆବଶ୍ୟକ ଅର୍ଥ ମଧ୍ୟ ମଞ୍ଜୁରୀ ହେଇଛି କୁହାଯାଉଛି। ତାହେଲେ କାମ କାହିଁ ଅଟକି ରହିଛି? କେଉଁଠି ନା କେଉଁଠି ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ତାଳମେଳ ରହୁନି, ସାମଞ୍ଜସ୍ୟର ଅଭାବ ରହୁଛି, ଯାହାଫଳରେ କି କାମ ଆଗକୁ ବଢ଼ିପାରୁନି। ଏହା ଗୋଟେ ସାଧାରଣରେ ଯାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପରିଚାଳନା କମିଟିଠୁ ନେଇ ସ୍ଥାୟୀ ପ୍ରଶାସକ ନିଯୁକ୍ତି ପର୍ଯ୍ୟନ୍ତ ସବୁଠି ଢିଲା ମନୋଭାବ, ଆନ୍ତରିକତାର ଅଭାବ ସରକାରଙ୍କର ଶ୍ରୀମନ୍ଦିରକୁ ନେଇ, ପୁରୀକୁ ନେଇ ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଭଳି ଆପଣ କହୁଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଆଜକୁ ଦୀର୍ଘ ଦେଢ଼ ବର୍ଷ ହେବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଚାଳନା କମିଟି ଗଠନ ହୋଇପାରିନାହିଁ ଏବଂ ଅନ୍ୟପଟେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଯାହା ନିର୍ଦ୍ଦେଶ ରହିଛି ଯେ ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କରିପାରିନାହାନ୍ତି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବନି, ସ୍ଥାୟୀ ପ୍ରଶାସକ ନ ରହିବେ, ତାହେଲେ କିଭଳି ଭାବରେ ଶ୍ରୀମନ୍ଦିର ନୀତିକାନ୍ତିଠୁ ଆରମ୍ଭ କରିକି ଶ୍ରୀମନ୍ଦିରର ବିକାଶର କଥା କୁହାଯାଉଛି, ତାହା କିଭଳି ଭାବରେ ଆଗକୁ ବଢ଼ିବ, ଯାହାକୁ ନେଇକି ସାଧାରଣ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ କେତେ ଦିନ ଲାଗିବ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ, ଆଉ କେତେ ଦିନ ଲାଗିବ ରାଜ୍ୟ ସରକାରଙ୍କୁ ଯେ ସ୍ଥାୟୀ ପ୍ରଶାସକଟିଏ ନିଯୁକ୍ତି କରିବା ପାଇଁ?
ଏ ପ୍ରଶ୍ନ ଆସୁଛି। ସୀମାଞ୍ଚଳ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିଛି ତଥ୍ୟ ଉପରେ ନଜର ପକାଇବା ଯେ କେବେ ଶ୍ରଦ୍ଧାଳୁଙ୍କ ସମସ୍ୟାଠୁ ଆରମ୍ଭ କରି କେବେ ନୀତିକାନ୍ତି ଶୃଙ୍ଖଳା ହେବ, ତାକୁ ନେଇ ତମାମ ତଥ୍ୟ ବା ତମାମ ପ୍ରଶ୍ନ ଆସୁଛି। ତେବେ ଅଧାରୁ ଅଧିକ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କାମ ଅଧୁରା ପଡ଼ି ରହିଛି। ଭିତ୍ତିଭୂମିର ବିକାଶ ପାଇଁ 95 କୋଟି 61 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଖର୍ଚ୍ଚ ହୋଇନି। ପରିକ୍ରମା ପ୍ରକଳ୍ପ ହେଉ, ତିନୋଟି ତୀର୍ଥ ପୁଷ୍କରିଣୀ ହେଉ, ତାର ବିକାଶ, ତାର ପୁନରୁଦ୍ଧାର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଧପନ୍ତରିଆ ରହିଛି। ଅର୍ଥ ତ ବ୍ୟୟବରାଦ ହେଉଛି, କିନ୍ତୁ ପ୍ରତିବନ୍ଧକ ଅନେକ ସାମ୍ନାକୁ ଆସୁଛି। ସରକାରଙ୍କ ନିଷ୍ପତ୍ତି କେବଳ କାଗଜ କଲମରେ ହିଁ ସୀମିତ ରହୁଛି। ପୁରୀର 25ଟି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅର୍ଥ ସାମ୍ନା ଆସିଥିବା କଥା କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି କୌଣସି କାମ ଆଗେଇଥିବାର ଆମେ ସୀମାଞ୍ଚଳ ଦେଖିବାକୁ ପାଉନାହୁଁ।
ନିହାତି ଦେଖନ୍ତୁ, ଯେଭଳି ଭାବରେ କହୁଥିଲି 95 କୋଟି ଏବଂ 61 ଲକ୍ଷ ଯେଉଁ ବ୍ୟୟବରାଦ କହିଛି ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ନକ୍ସା ପ୍ରସ୍ତୁତ ହୋଇସାରିଛି ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ କରିବା ପାଇଁ। କେବଳ ଶ୍ରୀକ୍ଷେତ୍ର କଥା କୁହାଯାଇପାରେନି, ପୁରୀ ଜିଲ୍ଲାର ବିକାଶର କରିବା ପାଇଁ, ଅର୍ଥାତ୍ ସେ ରାମଚଣ୍ଡୀ ମନ୍ଦିର କଥା କୁହାଯାଇପାରେ, ସେ ବ୍ରହ୍ମଗିରିର ହରଚଣ୍ଡୀ ମନ୍ଦିର କଥା କୁହାଯାଇପାରେ, ସେ ରଘୁରାଜପୁରର କଥା କୁହାଯାଇପାରେ, ଇକୋ ରିଟ୍ରେଟ୍ର କଥା କୁହାଯାଇପାରେ, ଦାସିଆ ବାଉରୀର ପୀଠ କଥା କୁହାଯାଇପାରେ, କୋଣାର୍କର କଥା କୁହାଯାଇପାରେ। ଇଏ ତମାମ ଦିଗକୁ ଯଦି ଦେଖିବା, କେଉଁଠି ନା କେଉଁଠି ୟାର ବିକାଶ କରାଯାଇ ନାହିଁ। କେବଳ ଟଙ୍କା ଆସିଛି, ଅର୍ଥ ମଞ୍ଜୁରୀ ହେଇଛି ଏବଂ କିନ୍ତୁ ତାର ଯୋଜନା ମଧ୍ୟ କରାଯାଇଛି, କିନ୍ତୁ ତାର ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ମଧ୍ୟ ବଦଳି ପାରିନି। ଯାହା ପୂର୍ବପରି ଥିଲା ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥାରେ ଅଛି। ଯାହା ଆମେ ଗତକାଲି ମଧ୍ୟ ଦେଖୁଥିଲେ, ଅନେକ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଦେଖୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସୁଧାର ଆସିପାରିନି। ସେଇ ଯେଉଁ କୁହାଯାଉଛି ଯଥାପରଂ ତଥା ପୂର୍ବଂ ଭଳି ସେ ଅବସ୍ଥା ରହିଛି ଏବଂ କେବେ ବିକାଶ ହେବ?
କିନ୍ତୁ ପ୍ରତିବନ୍ଧକ କେଉଁଠି ରହୁଛି, ବାଧା କେଉଁଠି ସୃଷ୍ଟି ହେଉଛି, କାହିଁକି ଏ ଯୋଜନା କେବଳ କାଗଜ କଲମରେ ହିଁ ସୀମିତ ରହିଯାଉଛି?
କାହିଁକିନା ଯଦି ସରକାର ଟଙ୍କା ମଞ୍ଜୁରୀ କରୁଛନ୍ତି। ଦେଖନ୍ତୁ, ଯାହା ସାଧାରଣ ଲୋକଙ୍କର ମତ ରହୁଛି ଯେ ସରକାର ତ ମଞ୍ଜୁରୀ କରୁଛନ୍ତି, ଯୋଜନା ମଧ୍ୟ କରୁଛନ୍ତି, ଖସଡ଼ା ମଧ୍ୟ ପ୍ରସ୍ତୁତ କରୁଛନ୍ତି, କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀ ଓ ସରକାରଙ୍କ ଭିତରେ ତାଳମେଳ ରହୁନି, ସାମଞ୍ଜସ୍ୟ ରକ୍ଷା ହୋଇପାରୁନି, ଯାହାଫଳରେ ବିକାଶର କାମ ଏକ ପ୍ରକାର ଠପ୍ ହେଇଯାଇଛି। ଏବଂ ୟାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ନେବା ଦରକାର ଅଛି। ଯେଉଁ ଅଫିସରମାନେ ଇଏ କାର୍ଯ୍ୟକୁ ଆଗକୁ ନେଉନାହାନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ସମୟ ଆସିଛି ଯେ କାହିଁକି ରାଜ୍ୟ ସରକାର ଯେଉଁ ନିୟମ ପାଳନ କରୁଛନ୍ତି, ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁ ଖସଡ଼ା ପ୍ରସ୍ତୁତ କରୁଛନ୍ତି, କାହିଁକି ବାବୁମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ କାହିଁକି ବିକାଶକୁ ଆଗକୁ ଯାଉନି, ଯାହାକୁ ନେଇକି ସମସ୍ତଙ୍କ ମନରେ ସେଇ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
ଓକେ, ସୀମାଞ୍ଚଳ ଯୋଡ଼ି ରହିଥାନ୍ତୁ ଆମ ସହିତ। ଇଏ ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଅଧପନ୍ତରିଆ ଶ୍ରୀକ୍ଷେତ୍ରର ବିକାଶ, ପରିକ୍ରମା ପ୍ରକଳ୍ପ ବି ଅଧାରେ ଅଟକି ରହିଛି। ସେଭଳି ମଠ ମନ୍ଦିରର ପୁନରୁଦ୍ଧାର ମଧ୍ୟ ଠପ୍ ହୋଇଛି। ସେଭଳି କୌଣସି ଅଗ୍ରଗତି ଆମେ ଦେଖିବାକୁ ପାଉନୁ। ବହୁତଳ ପାର୍କିଂର ଭବିଷ୍ୟତ ଏବେ ଅନ୍ଧାରରେ। ସାଂସ୍କୃତିକ କେନ୍ଦ୍ରର ନିର୍ମାଣ ସରିନି। ମହାପ୍ରସାଦ ସେବନ ମଣ୍ଡପ ବି କାହିଁ ଦେଖିବାକୁ ମିଳୁନି। ଭଜନ ମଣ୍ଡପର କାମ ବି ଅସମ୍ପୂର୍ଣ୍ଣ। ଧ୍ୟାନ କେନ୍ଦ୍ରର ପୁନାଦି ବି ପଡ଼ିନି। ମୁଖ୍ୟ ପ୍ରଶାସକ, ସ୍ଥାୟୀ ପ୍ରଶାସକ ନିଯୁକ୍ତି କେବେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସୀମାଞ୍ଚଳ, ଏହାରି ଭିତରେ ଗତକାଲି ମଧ୍ୟ ଆମେ ସମାନ ଢଙ୍ଗରେ ଆଲୋଚନା କରୁଥିଲୁ ଯେ କାହିଁକି ଆନ୍ତରିକତାର ଅଭାବ ଶ୍ରୀମନ୍ଦିରକୁ ନେଇ, ପୁରୀକୁ ନେଇ ଦେଖିବାକୁ ମିଳୁଛି ବିଶେଷତଃ, ଯାହାକୁ ଆଧାର କରି ନୂଆ ସରକାର ମଧ୍ୟ ନିର୍ବାଚନରେ ନାରା ଦେଇଥିଲେ, ସରକାର ଗଢ଼ିଥିଲେ, ଓଡ଼ିଆ ଅସ୍ମିତାର କଥା କହୁଥିଲେ। କିନ୍ତୁ ସେଇ ଅସ୍ମିତା ଏବେ ବିପଦରେ, କାରଣ ଜଗନ୍ନାଥକୁ ନେଇକି ହିଁ ତ ଓଡ଼ିଆ ଅସ୍ମିତା।
ନିହାତି ଦେଖନ୍ତୁ, ଯେଉଁ ସରକାର କଥା କହିବା, ବର୍ତ୍ତମାନ ସରକାର ମଧ୍ୟ ଓଡ଼ିଆ ଅସ୍ମିତା କଥା କୁହାଯାଇପାରେ, ଜଗନ୍ନାଥର କଥାକୁ ନେଇକି ଯାହା ସରକାରକୁ ଆସିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟ ଦେଖିଲେ କିଛି ଆଖି ଦୃଶ୍ୟ କାର୍ଯ୍ୟ ହୋଇପାରୁନାହିଁ। ଯେଭଳି ଭାବରେ ଆପଣ କହୁଥିଲେ, ସେ ରଘୁନନ୍ଦନ ଲାଇବ୍ରେରୀ କଥା କୁହାଯାଇପାରେ କିମ୍ବା ଧ୍ୟାନ କେନ୍ଦ୍ରର କଥା କୁହାଯାଇପାରେ, ପରିକ୍ରମା ପ୍ରକଳ୍ପ ଭିତରେ ଥିବା ମଠ ମନ୍ଦିରର କଥା କୁହାଯାଇପାରେ। ଇଏ ତମାମ ଯଦି ଦିଗକୁ ଦେଖିବା, କାହା କେଉଁଠି ବି ତା'ର ବିକାଶର କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିପାରିନି। କେବଳ ସରକାର କହିଛନ୍ତି ଏଗୁଡ଼ିକ ବିକାଶ କରାଯିବ, ଏଥିପାଇଁ ମଧ୍ୟ ନକ୍ସା ଅଙ୍କନ କରାଯାଇଛି, ଏଥିପାଇଁ ମଧ୍ୟ ସମୀକ୍ଷା କରାଯାଉଛି, ବାରମ୍ବାର ସମୀକ୍ଷା କରାଯାଉଛି, ହେଲେ କାର୍ଯ୍ୟ କାହିଁକି ଆଗକୁ ବଢ଼ୁନି? କେଉଁଠି ଅଟକି ରହିଛି ଇଏ କାର୍ଯ୍ୟର ଇଏ, ଏବଂ କାର୍ଯ୍ୟକୁ କିଏ ଅଟକୁଛି, କିଏ ବାଧା ପହଞ୍ଚାଉଛି, ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେବା ଦରକାର ପଡ଼ିଛି। କାହିଁକିନା ଶ୍ରୀକ୍ଷେତ୍ର ଇଏ ଗୋଟେ ବିଶ୍ୱ ଐତିହ୍ୟ ସହର କଥା କୁହାଯାଇପାରେ, ବିଶ୍ୱ ନିୟନ୍ତାଙ୍କର ଇଏ ହେଉଛି ଆରାଧ୍ୟ, ଇଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଏଠି ଅଛି, ଏବଂ ଯାହାକୁ ନେଇକି ମଧ୍ୟ ସରକାର ଆସିଥିଲେ, ଏବଂ ୟାର ବିକାଶ କାହିଁକି ଅଟକି ରହିଛି ଏବଂ କିଏ ବାଧା।
ପୁରୀ ବିକାଶକୁ ଏତେ ଅଣଦେଖା କାହିଁକି? ଯୋଜନା ଏବଂ କାର୍ଯ୍ୟକାରିତା ଭିତରେ ବଡ଼ ବ୍ୟବଧାନ ରହିଯାଉଛି କି, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପୁରୀର ବିକାଶକୁ କାହିଁକି ଅଣଦେଖା କରାଯାଉଛି? ସରକାର କାହିଁକି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି? ଯେତେବେଳେ ଯୋଜନା କରାଯାଉଛି ଆଉ ତାର କାର୍ଯ୍ୟକାରିତାର କଥା ଆସୁଛି, ତା ଭିତରେ ଗୋଟେ ବଡ଼ ବ୍ୟବଧାନ କାହିଁକି ରହୁଛି? ମଠ ମନ୍ଦିର ଭାଙ୍ଗି ଧାର୍ମିକ ପରିବେଶକୁ କିଭଳି ଆଉ କେଉଁଭଳି ଢଙ୍ଗରେ ସୃଷ୍ଟି କରାଯାଇପାରିବ? ପୁରୀ ବିକାଶରେ ପ୍ରକୃତରେ ପ୍ରତିବନ୍ଧକ କିଏ? ପୁରୀ ବିକାଶ ପାଇଁ ଆସୁଥିବା ଅର୍ଥ କାହିଁକି ଖର୍ଚ୍ଚ ହୋଇପାରୁନାହିଁ? କାହିଁକି ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତ ହୋଇପାରୁନାହାନ୍ତି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ଏଠି ବେଖାତିର କିଏ ଆଉ କେଉଁମାନେ କରୁଛନ୍ତି? ପରିଚାଳନା କମିଟି ଗଠନ ହେବାରେ ବାଧା କେଉଁଠି ରହୁଛି ଆଉ କେବେ ପରିଚାଳନା କମିଟିର ଗଠନ ହେବ? ସୀମାଞ୍ଚଳ, ଏ ପ୍ରଶ୍ନ ରଥଯାତ୍ରା ପୂର୍ବରୁ ବି ଆସିଥିଲା ଯେ ପରିଚାଳନା କମିଟି କାହିଁକି ଗଠନ ହେଇପାରୁନି, ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ଇଏ ପ୍ରଶ୍ନ ବି ସାମ୍ନାକୁ ଆସିଥିଲା। ଯଦିଓ ରଥଯାତ୍ରା ସରିଯାଇଛି ଇତିମଧ୍ୟରେ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆମେ ଦେଖିବାକୁ ପାଉନୁ।
ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ଯେବେ ସରିଲା ଏବଂ ତା ପୂର୍ବରୁ ମଧ୍ୟ ଗଠନ କରିବା ପାଇଁ ଗଜପତି ମହାରାଜ ଯେହେତୁ ସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି ପରିଚାଳନା କମିଟିର, ସେ ମଧ୍ୟ ଗୋଟେ ପରିଚାଳନା କମିଟି ବୈଠକରେ ମଧ୍ୟ ଗୋଟେ ସେ ତାଙ୍କର ମତ ରଖିଥିଲେ ଯେ ପରିଚାଳନା କମିଟି ସରିବାକୁ କିଛି ମାସ ଥିବ ଏବଂ ତାର ଭିତରେ ଗୋଟେ ନୂତନ ପରିଚାଳନା କମିଟି ଗଠନ କରାଯାଉ, ଏବଂ ଯେଭଳି ଭାବରେ ଇଏ ପରିଚାଳନା କମିଟି ଅବଧି ସରିବା ମାତ୍ରେ ନୂତନ ଗଠନ କରାଯାଇଥିବା ନୂତନ ପରିଚାଳନା କମିଟି ତାର କାର୍ଯ୍ୟ ଆରମ୍ଭ କରିବ। କିନ୍ତୁ ଦେଖିବାକୁ ମିଳିଲା ପ୍ରାୟତଃ ବର୍ଷରୁ ଅଧିକ ହେଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଚାଳନା କମିଟି ଗଠନ କରାଯାଇ ପାରୁନାହିଁ ଯେ କେଉଁଠି ଅସୁବିଧାଟା ରହୁଛି। କାହିଁକିନା ପରିଚାଳନା କମିଟି ଯେଭଳି ଭାବରେ କୁହାଯାଇପାରେ କି କିଛି ସେବାୟତଙ୍କୁ ନେଇକି ଏବଂ ତା ସହିତ କିଛି ଅଫିସର ଅଧିକାରୀମାନେ ରହିବେ, ୟାକୁ କାହିଁକି ଗଠନ କରାଯାଇ ପାରୁନାହିଁ, କେଉଁଠି ଅଟକି ରହିଛି, ଫାଇଲ୍ ଅଟକି ରହିଛି, ଯାହାକୁ ନେଇକି ସମସ୍ତଙ୍କ ମନରେ। ଏବଂ ଅନ୍ୟପଟେ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ରହିଛି ଯେ ସ୍ଥାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟର ଜଣେ ସ୍ଥାୟୀ ପ୍ରଶାସକ ନିଯୁକ୍ତି କଥା କୁହାଯାଇପାରୁଛି। ଅଦ୍ୟାବଧି ପୂର୍ବ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନ ସରକାର ହୁଅନ୍ତୁ, କେହି ମଧ୍ୟ ସ୍ଥାୟୀ ପ୍ରଶାସକଟିଏ ନିଯୁକ୍ତି କରିପାରିଲେ ନାହିଁ, ଯାହାଫଳରେ କି ଯେଉଁ ବିକାଶର କାର୍ଯ୍ୟ ମଧ୍ୟ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି। ଦେଖନ୍ତୁ, ଯଦି ଗୋଟେ ପ୍ରଶାସକର କଥା କହିବା, ସିଏ ଭୁବନେଶ୍ୱରରେ ଅନ୍ୟ ଏକ ଦାୟିତ୍ୱ ଦେଇଥିବେ, ଶ୍ରୀମନ୍ଦିରର ମଧ୍ୟ ଦାୟିତ୍ୱ ନେଇଥିବେ, ତାହେଲେ ଉଭୟ ଦାୟିତ୍ୱ ନେବା, ଯାହାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟଙ୍କ ସିଧାସଳଖ ଗୋଟେ ଗାଇଡ଼ଲାଇନ୍ ଥିଲା ଯେ ସ୍ଥାୟୀ ପ୍ରଶାସକ ନିଯୁକ୍ତି କରିବା ପାଇଁ, କିନ୍ତୁ ଅଦ୍ୟାବଧି ମଧ୍ୟ ସ୍ଥାୟୀ ପ୍ରଶାସକଟିଏ ନିଯୁକ୍ତି ହେଇପାରିଲେ ନାହିଁ, ଯାହାଫଳରେ କି ଇଏ କାର୍ଯ୍ୟ।
କିନ୍ତୁ ସେ ଗାଇଡଲାଇନକୁ ବି ଅବମାନନା କରାଯାଇଛି ଆଉ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପ୍ରଶାସକ ନିଯୁକ୍ତ ହୋଇପାରୁନାହାନ୍ତି। ଅତିରିକ୍ତ ଦାୟିତ୍ୱ ହିସାବରେ ହିଁ ଜଣକୁ ଇଏ ପଦ ସମ୍ଭାଳିବାକୁ ପଡୁଛି। ଅପେକ୍ଷା ରହିବ ଯେ ସରକାରୀ ସ୍ତରରେ ଏହାକୁ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ସ୍ପଷ୍ଟତା ଆସୁଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।